ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆଜି ଆମର ଗୁରୁବାରରେ କେମିତି ସବୁ ଝୁଣ୍ଟି ଦିଆହେଇଛି। ଏଇଟା ଦେଖନ୍ତୁ, ଘର ଭିତରୁ ଯିବା, ଧୀରେ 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 ଯିବା। ଏବେ ଦେଖନ୍ତୁ ସବୁ ଝୁଣ୍ଟି ଗୁଡ଼ା କେମିତି ଦିଆହେଇଛି, କେତେ ବଢ଼ିଆ ଝୁଣ୍ଟି ଦିଆହେଇଛି ଆଜି ଗୁରୁବାରରେ। ଏଇଟା ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ତ ଦେଖନ୍ତୁ, ଏଇଟା ଆମର ଗୁରୁବାର ପୂଜା ଆରମ୍ଭ ହେଇଯାଇଛି। ଗୁରୁବାର ପୂଜା ଆରମ୍ଭ ପୁରା ଜୋରଦାର ସେ ଚାଲିଛି। ମୁଁ ଆଜି ଆଣିଥିନି ଓଡ଼ିଆ ଦୋକାନରୁ ରସଗୋଲା, ଆଉ ରସଗୋଲା ଆଣିଥିନି। ଏବେ ଆମର ଝରଣା ଦେବୀ ଆମର ଏଥର ପୂଜା କରୁଛନ୍ତି ଝରି ଝରିକା। ଆଉ ଏଇଟା ଦେଖନ୍ତୁ, ଆମର ଗୋଟେ ଛୋଟିଆ ଘରରେ ଆମର କେମିତି ଶିବ ଗଣେଶ ସବୁ ଅଛନ୍ତି। ଏଠି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ପୂଜା ସବୁ କରାହେଇଛି। ଆମର ହନୁମାନ ଆଉ ଲକ୍ଷ୍ମୀ ନାରାୟଣ, ତାରିଣୀ ଆଉ ଦୁର୍ଗା ମା ଅଛନ୍ତି। ଏପଟେ ଆମର ଜଗନ୍ନାଥ ମଧ୍ୟ ଅଛନ୍ତି। ଜଗନ୍ନାଥ ଟିକେ ଲୁଚିଗଲେ ହିଁ, ଟିକେ ଅଭିମାନ କରିକି ଲୁଚି ଯାଇଛନ୍ତି ଭିତରେ ଆଜି। ଆଉ ଏଇଠି ସେଉ କମଳା ପୂଜା ହେଇଛି। ଆଉ ଏଇଟା ଦେଖନ୍ତୁ, ହେଇ କେତେ ବଢ଼ିଆ ଝୁଣା ମଧ୍ୟ ଦିଆହେଇଛି, ନଡ଼ିଆ କତାରେ ଝୁଣା ଦିଆହେଇଛି। ଘଟଟେ ବସିଛି ଏଠି। ତାପରେ ଆମର ଦୀପ ଲାଗିଛି। ଏଇଟା ଦେଖନ୍ତୁ କେତେ ବଡ଼ ଝୁଣା ଏଠି ମିଳୁଛି, କେତେ ବଡ଼ ବଡ଼ ଝୁଣା। ଏଇଟା ଦେଖନ୍ତୁ, ହେଇ କେତେ ବଢ଼ିଆ ହେଇଛି ଝୁଣାଟା, କେତେ ମୁଢା ଝୁଣାଟା। ଗୁରୁବାର ପୂଜାଟା ଆରମ୍ଭ ହେଇଯାଇଛି ଏବେ। ଆଉ ଏଠି ତ ଏଇଟା ପୂଜାଟା ଆରମ୍ଭ ହେଇଯାଇଛି। ପୂଜା ଘଟ ପୂଜା ଏବେ ଚାଲିଛି, ଘଟ ପୂଜା ଚାଲିଛି ଗୁରୁବାର। ଯଦି ପୂଜାଟି, ଆମ ପୂଜାଟି ଭଲ ଲାଗୁଥାଏ, ପ୍ଲିଜ୍ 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 କମେଣ୍ଟସ୍ କରନ୍ତୁ। ଆମର ଛୋଟିଆ ଠାକୁର ଠଣାରେ ରଖାହେଇଛି। ଆମର ସେମିତି ବଡ଼ ଘର ନାହିଁ, ଛୋଟିଆ ଘର। ତ ଆମର ସେ ଠଣାରେ ରଖି ପୂଜା କରୁଛେ। ଭକ୍ତି ଥିଲେ ଯେଉଁଠି ବି ରଖିକି ପୂଜା କଲେ ସିଏ ଆମର କଥା ଶୁଣିବେ। ଆରେ ଝୁଣାଟା ଲାଗୁନି ରେ, ତାକୁ ଟିକେ ଫ୍ୟାନ୍ଟା ଅନ୍ କରୁନ। ଫ୍ୟାନ୍ ଟିକେ ନହେଲେ ସେଇ ପେପର ଟିକେ ବିଞ୍ଚି ଦିଅ। ଆଉ ଯଦି ଆମର ଏଇ ଗୁରୁବାର ପୂଜାଟା ଯଦି ସାଙ୍ଗମାନେ ସମସ୍ତଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ନିଶ୍ଚିତ କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଭଲ ଲାଗିଲେ। ଏବଂ ପଦୁଟିଏ ଏଥର ପୂଜା ସରିଲା ଆମର, ଏଇ ମାତା ଝରଣା ଦେବୀ ଏଥର ନମ କରିଦେଲେ। ଏଥର ଝୁଣାଟା ପୁରା ଲାଗିଗଲା, ଏଥର ପୁରା ଲାଗିଲା ଝୁଣାଟା ଏଥର ବଢ଼ିଆ ଭାବେ, ପୁରା ଝୁଣାରେ ଭର୍ତ୍ତି ହେଇଗଲା ଏବେ। ତ ଆମର ଏଇ ଛୋଟିଆ ଠାକୁର ଘରଟି, ଠାକୁର ଯେଉଁ ଅଛନ୍ତି, କାହାକୁ ଭଲ ଲାଗୁଛି ପ୍ଲିଜ୍ ପ୍ଲିଜ୍ କମେଣ୍ଟସ୍ କରନ୍ତୁ ନିଶ୍ଚିତ।